ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗେ ତୃତୀୟ ଖଣ୍ଡ, ଇଂରାଜୀ ତାରିଖ 31/12/1941। ବହିରାଗତ ଜଣେ ମା କହିଲେ, ମୋ ଝିଅକୁ ଅଦୀକ୍ଷିତ ପରିବାରରେ ବିବାହ ଦେଇଛି। ସେଠାରେ ସେମାନେ ତାକୁ ମାଛ ଖାଇବା ପାଇଁ ବାଧ୍ୟ କରନ୍ତି। ତେଣୁ ଝିଅ ସେଠାକୁ ଯିବା ପାଇଁ ଚାହେଁନା। ମୁଁ ଏବେ କ'ଣ କରିବି? ଶ୍ରୀ ଶ୍ରୀ ଠାକୁର କହିଲେ, ଉପଯୁକ୍ତ ଘରେ ଯଦି ଝିଅ ଦେଇଥାଉ ତେବେ ପଠାଇବୁ ନାହିଁ କାହିଁକି? ସେମାନେ ସେମାନଙ୍କ ବୋଧ ଅନୁଯାୟୀ ମାଛ ଖାଇବା ପାଇଁ ଜୋର କରୁଛନ୍ତି। ତୋ ଝିଅ ଯଦି ସେମାନଙ୍କ ସେବା ଯତ୍ନ ଭଲ ରୂପେ କରେ ଏବଂ ଅଳି କରି ସେମାନଙ୍କର ଅନୁମତି ନେଇ ନିରାମିଷ ଖାଏ, ତାହାହେଲେ ତ ହୋଇଗଲା। ବରଂ ତୋ ଝିଅ ଯଦି ସେହିପରି ହୋଇଉଠେ, ତାହାହେଲେ ତା'ର ଶାଶୁଘରେ ସମସ୍ତେ ସତ୍ସଙ୍ଗୀ ହୋଇଯାଇପାରନ୍ତି। ଏଇ ଟିକକ ଯଦି କରି ନ ପାରିଲା, ତାହେଲେ ତୋର ଶିକ୍ଷାର ବାହାଦୁରୀ କ'ଣ ରହିଲା? ତୋ ଝିଅ ଯେତେବେଳେ ସେ ଠିକ୍ ପାରିବ। ଜୟଗୁରୁ।